ଧାନ ବିକବାଟା ପୁରା ନିୟମ ବଦଲି ଯାଇଛେ ଏବେ। ଆଗରୁ ଗଲା ବର୍ଷ ଯେନ୍ ସବୁ ସିଷ୍ଟମ ମନ ଥିଲା, ଏବେ ସେ ଭଳିଆ ସିଷ୍ଟମ ଟୋଟାଲ ନାଇଁ କି, ପୁରା ଅଲଗା ଅଛେ। ଇଥର ଆପଣକେ ଦୁଇଟା ଫର୍ମ ଫିଲ୍ଅପ୍ କରବା ପଡ଼ବା ଆଜ୍ଞା। ଯେନ୍ ମାନେ ନିଜର ନାଁରେ ଜମି ଅଛେ, ସେ ଚାଷୀ ମାନେ କାଇଁ କରବେ ଦେଖନ୍, ମୁଇଁ ଆପଣକେ ଫର୍ମ ବି ଦେଖଉଛେଁ। ଇ ଫର୍ମ ଭରବେ, କେବଳ ଗୁଟେ ଫର୍ମ, ଇ ଗୁଟେ ଫର୍ମ ଖାଲି କେବଳ ଭରା ପଡ଼ବା ନିଜର ନାଁରେ ଜମି ଅଛେ ବୋଲେ। ଆରୁ ଯେନ୍ ମାନେ ନିଜର ନାଁରେ ଜମି ନାଇଁ ନା, କିମ୍ବା ତାର ପିଲା ଯଦି ବିକବା ଲାଗି ଚାହୁଁଛେ, ଆପଣ ଯଦି ମନେ କରିବେ ଆପଣଙ୍କର ବାପାର ପିଲା ଅଛନ୍ ବୋଲେ ଆପଣକେ ଦୁଇଟା ଫର୍ମ ଭରା ପଡ଼ବା। ଇ ଫର୍ମଟା, ପହଲା ଫର୍ମଟା ଆପଣକେ ଭରବେ, ତାପରେ ସେକେଣ୍ଡ ଫର୍ମଟା ହଉଛେ ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି କରିବା ପାଇଁ ସମନ୍ୱିତ ଫର୍ମ, ଯେନ୍ଟାକି ଆପଣଙ୍କର ଦୁଇ ଜଣ ସମନ୍ୱିତ ଫର୍ମଟା ଆପଣକେ ଭରା ପଡ଼ବା। ତ କାଁ ଆଜି କଥା କହୁଛେଁ, ଆଜି ମୁଇଁ ଯେହେତୁ ଅନଲାଇନ୍ କଲି ଧାନ ମଣ୍ଡିରଟା, ଆମର ଯେନ୍ ସୋସାଇଟି ରହୁଛେ ସେନେ ଗଲି ମୁଇଁ, ସବୁ ବୁଝିଲା ପରେ ଆପଣକେ ଭିଡ଼ିଓ ବନଉଛେ। କାଁ ଯେ ଆମର ଏରିଆରେ ଆମର ଯେତେ ବି ଆଜ୍ଞା ମାନେ ଅଛନ୍, ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍। ଯାହା ବି ଭିଡ଼ିଓଟା ବନାମି, ପରଫେକ୍ଟ ଭିଡ଼ିଓ ବନାମି ଆଜ୍ଞା। ହେନ୍ତା ଆଜୁ ବାଜୁ ଭିଡ଼ିଓ ମୁଇଁ ମୋର ଦ୍ୱାରା ନେଇ ଆସେ। ଯାହା ବି କହିମି ପୁରା ଖୋଲା କଥା ଆଉ ସଠିକ୍ ଖବର ଚାଷୀମାନେ ଜାଣବା ଦରକାର ହେ। ତ ସେଥିଲାଗି ମୁଇଁ ଚାଷୀମାନଙ୍କର ଚ୍ୟାନେଲଟା ଅପଲୋଡ଼ କରିଛେ, ଯାହାକି ଆମର ଟେକ୍ନିକାଲ ସୂର୍ଯ୍ୟ 01। ଆପଣମାନେ ସବସ୍କ୍ରାଇବ୍ କରିଥିବେ, ଯାହା କେତେବେଳେ ବି ଆପଣକେ ଅସୁବିଧା ନାଇଁ ହୁଏ। ଦେଖୁନ୍, ଆଗରୁ ଯେନ୍ ସିଷ୍ଟମ ଥିଲା, ଆପଣକେ କାଣା ହଉଥିଲା, ଆକାଉଣ୍ଟ ନମ୍ବର ଦଉଥିଲେ, ଆକାଉଣ୍ଟ ନମ୍ବର ହିସାବରେ ପଇସା ଆସୁଥିଲା। କିନ୍ତୁ ଏବର ଡେଟ୍ରେ ଆପଣକେ ବ୍ୟାଙ୍କ ପାସବୁକ୍ ଦେବାକେ ନାଇଁ ପଡ଼େ। ଯେନ୍ତା ଆପଣ ପିଏମ୍ କିଷାନ, ସିଏମ୍ କିଷାନ ପଇସା ନାଇଁ ପାଉଛନ୍ କେ, ଯେନ୍ ବ୍ୟାଙ୍କରେ ଆପଣ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍, ସେ ବ୍ୟାଙ୍କରେ ଏକା ଆପଣ ଧାନ ମଣ୍ଡିର ପଇସା ପଳେଇ ଆସବା, ମାନେ ଡିବିଟି ମାଧ୍ୟମରେ ପଇସା ପଠଉଛନ୍ ତ ଅଟୋମେଟିକ୍ ଆପଣ ପଇସା ଆସିଯିବା, ଏନେ କିଛି ଅସୁବିଧା ନାଇଁ ନା। ହେଲେ ମେନ୍ କଥା ହେଲା, ଯାର ନାଁରେ ନିଜର ନାଁରେ ଜମି ଅଛେ, ସେ ଚାଷୀ କେବଳ ଇ ଗୁଟେ ଫର୍ମ ଖାଲି ଭରବାକୁ ପଡ଼ବା ଆଜ୍ଞା। ଏନ୍ତା ଫର୍ମ ଦେଖୁନ୍, ଯେନ୍ଟାକି ଆପଣ ଇ ଗୁଟେ ଫର୍ମ ଖାଲି ଭରବେ। ଇ ଫର୍ମ ଯେନ୍ଟାକି ଆପଣ ଗୁଟେ ଫର୍ମ ଏକା ଆପଣମାନେ ଭରବେ ଆଜ୍ଞା, ଇ ଗୁଟେ ଫର୍ମ। ଆଉ ବାପାର ନାଁରେ ଜମି ଅଛେ ଆଉ ପିଲା ଯଦି ଧାନ ବିକବା ଲାଗି ଚାହୁଁଛେ ବୋଇଲେ ଆପଣକେ ଦୁଇଟା ଫର୍ମ ବିକା ପଡ଼ବା। ଦେଖାଇ ଦଉଛେ, ଆପଣ ଟିକେ ଦେଖୁନ୍, ଇଟା ପହଲା ଫର୍ମ ଭରବେ, ବାପାର ନାଁରେ ଜମି ଅଛେ ବୋଇଲେ ଇ ପହଲା ଫର୍ମଟା ଆପଣ ଇ ଫର୍ମଟା ଭରିଦେବେ। ତାପରେ 2 ନମ୍ବର ଫର୍ମଟା ହଉଛେ ଆପଣଙ୍କର ଏଇଟା ଆଜ୍ଞା। ଦେଖୁନ୍, ଇ ଯେନ୍ ଫଟୋଟା ଏଇଟା, ଯେନ୍ଟା କି ଆପଣଙ୍କର ବାପା ଦସ୍ତଖତ ଦେବେ ଯେ ମୋର ଏମକା ପିଲାକେ ମୁଁ ଏତ୍କି ଜମି ମୋର ସ୍ୱ ଇଚ୍ଛାରେ ପ୍ରଦାନ କରୁଛେ ବୋଲି ଆପଣକେ ଗୋଟେ ଫର୍ମ ଲେଖା ଅଛି, ଏଇ ଫର୍ମଟା ଆପଣକେ ଦେବେ। ଏଇ ଫର୍ମଟା ଫିଲ୍ଅପ୍ କରି କରି ଆପଣ ସୋସାଇଟି ବ୍ଲକରେ ହଉ ଯାଇକରି ଆପଣମାନେ ଜମା କଲା ପରେ ଆପଣ ଧାନ ମଣ୍ଡିରେ ବିକି ପାରବେ। ତ ଆବଶ୍ୟକ ଡକୁମେଣ୍ଟ କାଣା ରହୁଛି ଦେଖୁନ୍, ଆପଣଙ୍କର ଜମି ପଟ୍ଟା, ତାପରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନାଇଁ କିଛି ଦରକାର ନାଇଁ ନା ଏବେ, କେବଳ ଏତ୍କି ଖାଲି। ଆର୍ ମାଲଗୁଜାରୀ ରସିଦ, ମାଲଗୁଜାରୀ ବୋଲେ ଜମି ଖଜଣା, ଏତ୍କି ଖାଲି ଧରିକରି ଆପଣ ଯେନ୍ ସୋସାଇଟିରେ ଯେନ୍ ଆପଣ ରେଜିଷ୍ଟ୍ରେସନ କରୁଛନ୍, ତ ସେ ଜାଗାରେ ଆପଣମାନେ ପଞ୍ଜୀକରଣ କରିବେ। ତ ଏବେ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଇ ଫର୍ମଟା କେନ୍ତା ଫିଲ୍ଅପ୍ କରବେ, କାଣା କରବେ, ସବୁ ଡିଟେଲ ମୁଇଁ ଆପଣଙ୍କୁ ବତାବି। ବାପାର ନାଁରେ ଜମି ଅଛି ବୋଲେ ପିଲା କେନ୍ତା ବିକବା, ତାପରେ ଗଲା ନିଜର ନାଁରେ ଜମି ଅଛି ବୋଲେ କେନ୍ତା ଫିଲ୍ଅପ୍ କରାଯିବା। ପ୍ଲସ୍ ଆଜ୍ଞା ଦେଖୁନ୍, ଇଜମାଲିରେ ଯେନ୍ ପଟା ଅଛି, ମାନେ ଜଏଣ୍ଟ ପଟା, ଜଏଣ୍ଟ ପଟା ଯଦି ଅଛି ବୋଲେ ଆପଣ କେନ୍ତା ଫର୍ମ ଭରବେ, କାଣା କରବେ, ସମ୍ପୂର୍ଣ୍ଣ ଡିଟେଲ ଆପଣଙ୍କୁ ଗୋଟେ ଗୋଟେ ଦେଖାବି। ଆପଣ ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ସ୍କିପ୍ କଲେ ଆପଣ ଟୋଟାଲ ବୁଝି ନାଇଁ ପାରନ୍, ଇ ଜାଗାରେ ଆପଣମାନେ ହଇରାଣରେ ପଡ଼ବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦେଇଥନ୍ ଆଜ୍ଞା। ଆସନ୍, ମୁଇଁ ଦେଖେଇ ଦଉଛେ ଆପଣ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ। ଚାଷୀ ଭାଇମାନଙ୍କର ପାଖେ ନିଜର ନାଁରେ ଜମି ଅଛେ, ସେମାନେ ଇ ଫର୍ମଟା ଫିଲ୍ଅପ୍ କରବେ, କିମ୍ବା ବାପାର ନାଁରେ ଜମି ଅଛେ ବୋଲେ ସେ ଚାଷୀ ଭାଇମାନେ ବି ଇ ଫର୍ମଟା ଫିଲ୍ଅପ୍ କରବେ, କିମ୍ବା ଜଏଣ୍ଟ ପଟା ଅଛେ ବୋଲେ ବି ଇ ଫର୍ମ ଫିଲ୍ଅପ୍ କରବେ। ତାପରେ 2 ନମ୍ବର ଫର୍ମଟା ଫିଲ୍ଅପ୍ କରବେ। ପହଲା ଫର୍ମଟା ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ତାପରେ ଦ୍ୱିତୀୟ ନମ୍ବର ଫର୍ମ କେନ୍ତା ଫିଲ୍ଅପ୍ କରବେ, ଜଏଣ୍ଟ ପଟା ଯଦି ରଖିଛନ୍ ଆପଣ, ଚାରି ଭାଇ ପାଞ୍ଚ ଭାଇ ଯଦି ଅଛନ୍ ବୋଲେ ମୁଇଁ କହିଦଉଛେ ଆଜ୍ଞା। ଦେଖୁନ୍, ପହଲା ଅପସନ୍ଟା ଅଛି ଆପଣଙ୍କର ନିଜର ଜିଲ୍ଲା ନାଁ ଦେବେ, ତାପରେ ଆପଣଙ୍କର ତହସିଲ ନାଁ, ବ୍ଲକ ଯେନ୍ ବ୍ଲକ ଅଛି ସେ ବ୍ଲକ, ଆପଣଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଗ୍ରାମ ଯେନ୍ଟା ରହୁଛେ, ତାପରେ ପିନକୋଡ଼ ଭରିଦେବେ। ତାପରେ ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଦେବେ। ତାପରେ ସମ୍ପର୍କ, ଯଦି ଜମିର ସମ୍ପର୍କ କାଣା ରହୁଛେ, ଆପଣଙ୍କର ବାପା ଯଦି ପିତା ହେଲେ ପିତା, ସ୍ୱାମୀ ଥିଲେ ସ୍ୱାମୀ, ତାପରେ ଆପଣଙ୍କର ସ୍ୱାମୀର ନାଁ କି ହଉ ବାପାର ନାଁ ଲେଖିଦେବେ। ଆପଣ ପରିବାରରେ କେତେ ଜଣ ଅଛନ୍, ପରିବାର ସଂଖ୍ୟାଟା ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ ସେ ନମ୍ବର ଦେବେ। ତାପରେ ଆପଣ କାଇଁ କରବେ ନା ବିକଳ୍ପ ମୋବାଇଲ ନମ୍ବର ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, କିଛି ଅସୁବିଧା ନାଇଁ ହୁଏ ଅଲ୍ଟରନେଟ୍ ନମ୍ବରଟା। ତାପରେ ଦେଖୁନ୍, ଯଦି ଆପଣମାନେ ଅନୁସୂଚିତ ଜାତି କରବେ, ଜନଜାତି ହେଲେ ଜନଜାତି କରବେ, ଅନ୍ୟାନ୍ୟ ଯେନ୍ମାନେ OBC କାଷ୍ଟରେ ଅଛନ୍ ସେମାନେ ଅନ୍ୟାନ୍ୟରେ ସିଲେକ୍ଟ କରବେ ଆଜ୍ଞା। ଯଦି ଆପଣ OBCରେ ଅଛନ୍, ଅନ୍ୟାନ୍ୟରେ ସିଲେକ୍ଟ କରବେ। ତାପରେ ଦେଖାନ୍, ମନିକେ ଆପଣ କେତେ ତାରିଖ ନେ ବିକବା ଲାଗି ଚାହୁଁଛନ୍ ବୋଇଲେ ଆପଣ ପହଲା ଦେଖୁନ୍, ଆପଣ ସେପ୍ଟେମ୍ବର, ଡିସେମ୍ବର, ସେପ୍ଟେମ୍ବର ଆଜ୍ଞା, ଇ ଦୁଇଟା ମାସ ଯଦି ରହୁଛନ୍, ଧର ଡିସେମ୍ବରର ପ୍ରଥମ ସପ୍ତାହରେ ରହୁଛନ୍, ସେପ୍ଟେମ୍ବର ଯଦି ବିକୁଛନ୍ ବୋଲେ ସେପ୍ଟେମ୍ବର ଲେଖବେ, ଡିସେମ୍ବର ମାସ ବିକୁଛନ୍ ବୋଲେ ଡିସେମ୍ବର ଲେଖବେ। ଆପଣଙ୍କର ଧାନ କେବକେ ବାହାରବା ସେ ହିସାବେ ଆପଣ ଇନେ ସେ ମାସର ଦେବେ ଆଜ୍ଞା। ତାପରେ ପ୍ରଥମ ପକ୍ଷ ହଉଛେ ପହଲା ମାସର 1 ତାରିଖରୁ 15 ତାରିଖ ପତକେ ହେଲା ପ୍ରଥମ ପକ୍ଷ।
15 ତାରିଖରୁ 30 ତାରିଖ ପତ୍କେ ହେଲା ଦ୍ୱିତୀୟ ପକ୍ଷ। ତ ଆପଣଙ୍କ ଉପରେ ଡିପେଣ୍ଡ କଲା, ପ୍ରଥମ ପକ୍ଷ ଦେବାର ଅଛି ଦେବେ, ଦ୍ୱିତୀୟ ପକ୍ଷ ଦେବାର ଅଛି ଦେବେ, ଦୁଇଟା ଭିତରୁ ଯେନ୍ଟା ବି ଆପଣ ଦେବେ। ଯଦି 1ରୁ 15 ତାରିଖ ପତେ ହେଲା ପ୍ରଥମ ପକ୍ଷ, 15ରୁ 30 ତାରିଖ ପତେ ହେଲା ଦ୍ୱିତୀୟ ପକ୍ଷ ଆଜ୍ଞା। ଇ ହିସାବେ ଆପଣ ଫିଲ୍ଅପ୍ କରବେ। ତାପରେ ଆଜ୍ଞା ଦେଖନ୍, ଇନେ ଆପଣକେ କୌଣସି ବ୍ୟାଙ୍କର ଡିଟେଲ୍ ଦେବାକେ ନାଇଁ ପଡ଼େ ଆଜ୍ଞା, କାଁ ଯେ ନା ଆଧାର ବେସ୍ରେ ଆପଣଙ୍କର ପଇସା ଆସବା। ତାପରେ ଇନେ ଦେଖନ୍, 2025/2026, 25-26 ଲେଖବେ। ଯେହେତୁ ଇଟା ଖରିଫ ଋତୁ ଚାଲିଛେ, ତ ଖରିଫ ଇନେ ସିଲେକ୍ଟ କରବେ। ତାପରେ ଆଧାର ନମ୍ବରଟା, ଯିଏ ଆବେଦନ କରୁଛେ ତାଙ୍କର ଆଧାର ନମ୍ବର ଦେବେ। ଆପଣ ପୁଅ ପିଲା କି ଝିଅ ପିଲା, ସେଟା ପୁଅ ପିଲା ହେଲେ ପୁରୁଷ କରବେ, ଝିଅ ପିଲା ହେଲେ ମହିଳା କରବେ, କି ତୃତୀୟ ଲିଙ୍ଗ ଥିଲେ ତୃତୀୟ ଲିଙ୍ଗ କରବେ। ତ ଏଇଭଳିଆ କରବେ। ତାପରେ ଆପଣ ଧାନଟା କେନେ ବିକୁଛନ୍, ଆପଣଙ୍କର ଯେନ୍ ମଣ୍ଡି, ଧାନ ମଣ୍ଡି କେନ୍ ଗାଁରେ ଅଛେ, ସେ ଧାନ ମଣ୍ଡିର ନାଁଟା ଲେଖବେ। ଯଦି ଆପଣ ଲିଫ୍ଟ ଇରିଗେସନ୍ ଅଛେ ବୋଲେ ଲିଫ୍ଟ ଲେଖବେ, ନାଇଁ ନା ବୋଲେ ନାଇଁ ଲେଖବେ ଆଜ୍ଞା। ଯଦି ବୋରୱେଲ୍ରେ ଚାଷ କରୁଛନ୍, ବୋରୱେଲ୍ ଦେବେ, ଟିକ୍ ଚିହ୍ନ ମାରବେ, ଦୁଇଟା ଭିତରୁ ଯେନ୍ଟା ବି ଆପଣ ଓକେ କରବେ। ତାପରେ ଦେଖୁନ୍, ଆପଣ କାଣା କରା ପଡ଼ବା ନା, ଇନେ ଅଛେ ଯେନେ ତହସିଲ, ଆପଣ ତହସିଲର ନାଁଟା ଇ ସେଟ୍ରୁ ବି ଏନ୍ତା ଏନ୍ତା ଲମ୍ବା ବି ଲେଖିପାରବେ। ତାପରେ ରେଭେନ୍ୟୁ, ରେଭେନ୍ୟୁ ଅର୍ଥ କାଣା ନା ଆପଣଙ୍କର RI office କେନେ ଅଛେ, RI office ଯେନ୍ ଗାଁରେ ଅଛେ ସେ ଗାଁର ନାଁଟା ଇ ତଲୁ ଏନ୍ତା ଏନ୍ତା ଲେଖାତେ ନେବେ। ତାପରେ ଆପଣଙ୍କର ଗ୍ରାମ, ଯେନ୍ଟାକି ଆମର ମୌଜା, ମାନେ ଆପଣଙ୍କର ଜମି କେନ୍ ଗାଁରେ ଅଛେ, ସେ ଜମିର ଗାଁର ନାଁ ଲେଖବେ, ଖାତା ନମ୍ବର, ତାପରେ ପ୍ଲଟ୍ ନମ୍ବର, ତାପରେ ଏତ୍କି ଲେଖବେ ଆଜ୍ଞା। ତାପରେ ଜମି ମାଲିକ ଖାତାଧାରୀଙ୍କ ନାମ ଆଜ୍ଞା, ଯାର ନାଁରେ ଜମି ଅଛେ ତାଙ୍କର ନାଁଟା ଦେବେ। ତାପରେ ଜମି ମାଲିକ ସହ ସମ୍ପର୍କ, ଆପଣ କାଣା ସେ ଜମି ଯାର ନାଁରେ ଅଛେ, ଆପଣଙ୍କର ସମ୍ପର୍କ କାଣା? ଯଦି ଆପଣ ପୁଅ ଥିଲେ ପୁଅ ଲେଖବେ, ସ୍ତ୍ରୀ ଥିଲେ ସ୍ତ୍ରୀ ଲେଖବେ, ଭାଗ ଚାଷୀ ହେଲେ ଭାଗ ଚାଷୀ ଇତ୍ୟାଦି ଯାହା ଅଛେ ସେଟା। ଯଦି ପୁଅ ଅଛେ ପୁଅ ଲେଖବେ ଆଜ୍ଞା। ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି? ଯଦି ଆଣିଛନ୍ତି ତେବେ ତାହେଲେ ହଁ ଲେଖବେ, ନାଇଁ ହେଲେ ଯେ ଭାଗ ଚାଷୀ ନେଇ ହେଲେ କିଛି ଲେଖବାର ଆବଶ୍ୟକତା ଏଇ ଜାଗାରେ ନାଇଁ ନା। ତାପରେ ଯଦି ଭାଗ ଚାଷୀ ଯଦି କରୁଛନ୍, କେବଳ ଭାଗ ଚାଷୀ ବାଲେ କେବଳ ଇ ସବୁକେ ଫିଲ୍ଅପ୍ କରବେ। ତାପରେ ଜମି ମାଲିକର ଆଧାର ନମ୍ବରଟା ଇନେ ଏଣ୍ଟ୍ରି କରବେ, ଯଦି ଭାଗ ଚାଷୀ କରୁଛନ୍ ବୋଲେ, ନାହେଲେ କରବାର କୌଣସି ଦରକାର ନାଇଁ ନା ଆଜ୍ଞା। ଯଦି ଭାଗ ଚାଷୀ କରୁଛନ୍ ବୋଲେ ମୋବାଇଲ ନମ୍ବର ଏଣ୍ଟ୍ରି କରବେ, ନାହେଲେ କରବାର କୌଣସି ଅଧିକାର ଦରକାର ନାଇଁ ନା ଜାଗାରେ। ତାପରେ ପଟା ଅନୁଯାୟୀ ଆପଣ ପଟାରେ ଯେତ୍କି ଡିସମିଲ୍ ଯେତ୍କି ଲେଖା ହେଇଥିବା, ସେ ଡିସମିଲଟା ଇନେ ଆପଣ କେତେ ଏରିଆ କରୁଛନ୍ ସେ ଏରିଆ କରବେ। ଆପଣ କେତେ ପଏଣ୍ଟ କେତେ ଏରିଆ କାଣା 1, 2, 3, 4 ଏନ୍ତା ଲେଖା ହେଇଥିବା, ସେ ପଏଣ୍ଟର ଲେଖା ହେଇଥିବା, ସେ ପଏଣ୍ଟଟା ଇନେ ଭରିଦେବେ ଆଜ୍ଞା। ତାପରେ କିସମ, କିସମ ବୋଲେ କାଣା ଦେଖୁନ୍, ଆପଣଙ୍କର ଜମିଟା ବେର୍ନା କି ବାହାଲ କି କାଣା ଅଛେ, ସେ ସବୁ ଡିଟେଲ୍ ଆପଣ ଭରବେ ଆଜ୍ଞା। ଆପଣ ବାହାଲ ଯାହା ବି ଥିବା, ବେର୍ନା ଥିବା, ସେଟା ଲେଖବେ। ଯଦି ଆପଣ ଜଳସେଚନର ସୁବିଧା ଅଛେ, କେନାଲ ଲିଫ୍ଟ ଯାହା ବି ଅଛେ ବୋଲେ ଆପଣ ସେ ହିସାବେ ଇନେ ଲେଖିପାରବେ। ଇଟା ଆରାମସେ ଆପଣମାନେ ବୁଝିଗଲେ। ଆଉ ଗୋଟେ ଦେଖୁନ୍, ମୁଇଁ ଆପଣଙ୍କୁ କହିଦଉଛେ, ଏତ୍କି ସରିଲା ପରେ ଆପଣ କାଇଁ କରବେ, ଇ ଯେନ୍ ସାଇଟ୍ରେ ଦେଖୁନ୍, ଚାଷୀଙ୍କ ଟିପ ଚିହ୍ନ, ଯିଏ ଆବେଦନ କରୁଛେ ମାନେ ତାଙ୍କର ଟିପ ଚିହ୍ନଟା ଇନେ ଭରବେ ଆଜ୍ଞା। ଇଟା ହଉଛେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆଜ୍ଞା, ଯେନ୍ଟା କି ଆମର ନିଜର ବାପାର ନାଁରେ ଜମି ଅଛେ, ପିଲା ବିକବା ଲାଗି ଚାହୁଁଛନ୍ କିମ୍ବା ଜଏଣ୍ଟ ଜମି ଅଛେ ବୋଲେ ସେ ଚାଷୀ ଭାଇମାନକେ ଇ ଫର୍ମଟା ବାଧ୍ୟ ଫିଲ୍ଅପ୍ କରବାକେ ପଡ଼ବା। ପହେଲା ଫର୍ମ ଆର୍ ଇ ଫର୍ମ, ଦୁଇଟା ଫର୍ମ ଏଖା ଆପଣକେ ଫିଲ୍ଅପ୍ କରବେ। ଇ ଫର୍ମରେ ଲେଖା ହେଇଛେ ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ଫର୍ମ ଆଜ୍ଞା, ଯେନ୍ଟା କି ଆପଣ ଇଟା ଫିଲ୍ଅପ୍ କରବା ପଡ଼ବା ଆଜ୍ଞା। ତ ଇନେ ଲେଖା ହେଇଛେ ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ଫର୍ମ ମହାଶୟ। ଇନେ ଲେଖା ହେଇଛେ ଦେଖୁନ୍, ଯଦି ବାପାର ନାଁରେ ଜମି ଅଛେ ବୋଲେ ଇନେ କାଣା ଲେଖବେ ଦେଖୁନ୍, ନିମ୍ନଲିଖିତ ବର୍ଣ୍ଣ ଚାଷ ଜମିରୁ ମୁଁ, ଯେନ୍ଟା କି ଯଦି ପୁଅର ନାଁରେ ଅଛେ ବୋଲେ ଯେନ୍ଟା କି ଲେଖା ହେଇଛେ ଖରିଫ ଋତୁ ବିଭିନ୍ନ କାରଣରୁ ଚଳିତ ଖରିଫ ଋତୁରେ ଉକ୍ତ 2025-26ରେ ବ୍ୟକ୍ତିଗତ ଭାବେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ, ଯଦି ଆପଣ ପିଲାକେ ଦଉଛନ୍ ବୋଲେ ଇନେ ସିଲେକ୍ଟ କରବେ ପିଲା, ପୁତ୍ର, ଯେନ୍ଟା ଜମିକୁ, ଉକ୍ତ ଜମିକୁ ପୁତ୍ରକୁ ଦଉଛନ୍ ବୋଲି ଆପଣ ସିଲେକ୍ଟ କରବେ ଆଜ୍ଞା। ମନେ ରଖନ୍, ଆପଣ ଇନେ ଟିକେ କନଫ୍ୟୁଜ୍ ହେଇଥିବେ ମୁଇଁ ଯାହା ଲାଗୁଛେ। ତ ପହେଲା ଦେଖନ୍, ଯେତେବେଲେ ଆପଣ ଦଉଛନ୍, ବାପାର ନାଁରେ ଯଦି ଜମି ଅଛେ, ପିଲା ବିକବା ଲାଗି ଚାହୁଁଛନ୍ ବୋଲେ ଆପଣ ଉକ୍ତ ଜମିକୁ ପୁତ୍ର ଇନେ ସିଲେକ୍ଟ କରବେ। ଯଦି ଆପଣ ଭାଇ ଭାଇ ଭିତରେ ଯଦି ଅଛେ ବୋଲେ ଉତ୍ତରାଧିକାରୀ ଅଟୁ ବୋଲି ଇନେ ଆପଣ ଟିକ୍ ଚିହ୍ନଟେ ମାରବେ ଆଜ୍ଞା। ତ ଇନେ ଆପଣକେ ଲେଖା ହେଇଛେ। ତ ତାପରେ ଲେଖା ହେଇଛେ ଦେଖନ୍, କାର ନାଁ ଦେବେ, ଯାର ନାଁରେ ଅଛି ଆଜ୍ଞା। ଦେଖନ୍, ଆପ୍ଲାଏ କରୁଛେ, ଆପ୍ଲିକେଣ୍ଟର ନାଁଟା ଇନେ ରହେବା, ତାପରେ ବାପାର ନାଁ ରହେବା, ଗ୍ରାମ ପଞ୍ଚାୟତର ନାଁ ରହେବା, ଗ୍ରାମର ନାଁ ରହେବା, ତାପରେ ଗ୍ରାମର ନାଁ ରହେବା, ବ୍ଲକ ରହେବା, ଜିଲ୍ଲା ରହେବା, ତହସିଲ, ଜିଲ୍ଲା, ଏସବୁ ଡିଟେଲ ଭରବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଆପଣକେ ତହସିଲ, ମୌଜା, ଯେନ୍ଟାକି ଆପଣଙ୍କର ଜମି କେନ୍ ଗାଁରେ ଅଛେ, ଖାତା ନମ୍ବର କେନ୍ ଗାଁରେ ଅଛେ, ପ୍ଲଟ୍ ନମ୍ବର ଲେଖବେ, କିସମ ଆପଣଙ୍କର ବେର୍ନା ବାହାଲ ଯାହା ଥିବା ଲେଖବେ। ଇ ରକବାରେ କାଣା ନେବେ, ଆପଣ କେତେ ଡିସମିଲ କାଣା କରୁଛନ୍ ସେଟା ଲେଖବେ ଆଜ୍ଞା। ସମୁଦାୟ ଜମି ପରିମାଣ ଯେତିକି ଅଛେ ସେଟା ଲେଖବେ। ଧାନ ଚାଷରେ ଲାଗିଥିବା ଜମି ପରିମାଣ କେତେ ଏକର କାଣା କରୁଛନ୍ ସେ ଏକରଟା ଇନେ ଭରବେ। ଏନ୍ତା ହିସାବେ ଆପଣକେ ଭରବାକେ ପଡ଼ବା ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଆପଣମାନେ ଏସବୁ ଡିଟେଲଟା ଭରିଦେବେ, ଭରି ଦେଇ ସାରିଲା ଆପଣ ଯଦି ତିନ୍ ଭାଇ ଚାର୍ ଭାଇ ଯଦି ଅଛନ୍ ବୋଇଲେ ସେ ଜାଗାରେ କାଁ କରବେ? ପ୍ରତ୍ୟେକ ଭାଇ ମାନେ ଯେନ୍ଟାକି ଇ ଫର୍ମଟା ଫିଲ୍ଅପ୍ କରବେ ଗୋଟେ ଗୋଟେ କରି। ସମସ୍ତ ଚାଷୀ ଭାଇ ଇ ଯେତ୍କି ବି ରହୁଛନ୍, ଆପଣଙ୍କର ବାପା ଯଦି ନେଇନା, ଜଏଣ୍ଟ ପଟ୍ଟା ଯଦି ଅଛେ ବୋଇଲେ ସମସ୍ତେ ଯେତ୍କି ବି ପଟ୍ଟା ଯେତ୍କି ଲୋକର ନାଁ ଥିବା, କିମ୍ବା ଆପଣଙ୍କର ବାପା ଯଦି ଗୋଟେ ବାପାର ନାଁଟା କେବଳ ଗୋଟେ ଲୋକର ନାଁ ଥି ଅଛେ ପଟ୍ଟା, ବାପା ଯଦି ନେଇନା, ସେ ଜାଗାରେ ଆପଣ ବଂଶାନୁବଲି ଆପଣ ଗୋଟେ RI office ନ ହଉ କିମ୍ବା ତହସିଲ ଅଫିସ୍ ନୁ ଗୋଟେ ଆପଣ ବଂଶାନୁବଲି ଫର୍ମଟେ ଆନବାକେ ପଡ଼ବା। ତାପରେ ଆପଣ ସମସ୍ତେ ଯେତେ ବି ଭାଇ ଥିବେ, ସମସ୍ତ ଭାଇ ଇ ଫର୍ମଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଗୋଟେ ଲୋକର ନାଁରେ ଯଦି ଆବେଦନ କରୁଛନ୍ ବୋଲେ ଗୋଟେ ଲୋକ କରିପାରବା, କିମ୍ବା ସମସ୍ତେ ଯେତେ ବି ଭାଇମାନେ ଅଛନ୍, ସମସ୍ତେ ଯେତ୍କି ଯେତ୍କି ଜମି କମଉଛନ୍, ସେତ୍କି ସେତ୍କି ଜମିରେ ଧାନଟା ବିକି ପାରବେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଯେତ୍କି ଲୋକର ନାଁରେ ଅନଲାଇନ୍ କରାହେବା, ସମସ୍ତଙ୍କର ମାନେ ଆଧାର କାର୍ଡ଼ ଡକୁମେଣ୍ଟଟା ସବୁ ଲାଗ୍ବା ଆଜ୍ଞା। ଆଧାର କାର୍ଡ଼ ଲାଗ୍ବା ଯେତ୍କି ଲୋକର। ମନେ କରାଯାଉ ଆପଣ ବାପାର ନାଁରେ ଜମି ଅଛେ, ପିଲା ବିକବା ଲାଗି ଚାହୁଁଛେ ବୋଲେ ବାପାର ଆଧାର କାର୍ଡ଼ ନିହାତି ଲାଗ୍ବା। ତାପରେ ଆପଣ ଭାଇ ଭାଇ ଭିତରେ ଯେତ୍କି ବି ଥିବେ, ସମସ୍ତ ଭାଇଙ୍କର ଆଧାର କାର୍ଡ଼ ଲାଗ୍ବା, କିମ୍ବା ଝିଅ ଯଦି ଅଛେ ବୋଲେ ଝିଅମାନଙ୍କର ବି ଆଧାର ଲାଗ୍ବା। ଯେତ୍କି ଆପଣ ପରିବାର ଯେତ୍କି ଅଛନ୍, ମାନେ ଯେତ୍କି ବଂଶାନୁବଲି ଅଛେ, ମାନେ ଆପଣ ବାପାର ଯେତେ ଭାଇ ଅଛନ୍, ସମସ୍ତଙ୍କର ଆଧାର କାର୍ଡ଼ ଲାଗ୍ବା ଆଜ୍ଞା। ତାପରେ ଆପଣ କାଁ କରବେ? ଇନେ ଲେଖା ହେଇଛେ ଦେଖନ୍, କେତେ ପରସେଣ୍ଟ ଶତକଡ଼ା ଚାଷ କରୁଛନ୍। ଶତକଡ଼ା ଯେତ୍କି ପରସେଣ୍ଟ ଚାଷ କରୁ, ଧର ଆପଣଙ୍କର ଗୋଟେ ବାପାର ଦୁଇଟା ପିଲା ବୋଲେ 50% ଲେଖିବେ, 50% ବି ଦେଇପାରବା, କିମ୍ବା ଗୋଟେ ଲୋକ ଯଦି ଆବେଦନ କରୁଛେ ବୋଲେ 100% ହେବା। ଯେନ୍ଟାକି ଲେଖା ହଉଛେ ଚାଷୀ ନେ ଯେନ୍ ଆବେଦନ କରୁଛେ ତାର ନାଁଟା ଇନେ ରହେବା। ତାପରେ ଆଜ୍ଞା ଦେଖନ୍, ଯେନ୍ ଚାଷୀର ଜମି ମାଲିକ, ଜମି ମାଲିକର ନାଁଟା ଇନେ ରହେବା, ମାନେ ଆପଣର ବାପାର ଦସ୍ତଖତଟା ରହେବା। ତାପରେ କାଁ କରବେ? ଖାତା ମାଲିକର ନାଁ, ଯାର ନାଁରେ ଖାତା ଅଛେ ତାଙ୍କର ନାଁ ରହେବା, ଉତ୍ତରାଧିକାରୀ ଯିଏ ଆବେଦନ କରୁଛେ ତାଙ୍କର ନାଁଟା ରହେବା, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଏସବୁ ଡିଟେଲ ଦେବେ। ଇ ଯେନ୍ ଆଧାର ନମ୍ବରଟା, ଜମି ଯାର ନାଁରେ ଅଛେ ତାଙ୍କର ଆଧାର ନମ୍ବରଟା ଇନେ ରହେବା, ମୋବାଇଲ ନମ୍ବରଟା ଇନେ ରହେବା ଆଜ୍ଞା। ଏତ୍କି ଦେଲା ପରେ ଆପଣ କାଁ କରିବେ? ଆପଣଙ୍କର ବ୍ଲକର ସୋସାଇଟି ଆଜ୍ଞା ଯେନ୍ ରହୁଛନ୍, ସେନେ ଆପଣ ଇ ଫର୍ମଟା ଜମା କରବେ ଆଜ୍ଞା। ଇ ଫର୍ମଟା ଯଦି ପାଇବା ଲାଗି ଚାହୁଁଛନ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍। ଆପଣମାନଙ୍କୁ ସିଧାସଳଖ ମୁଇଁ ଇ ଫର୍ମଟା ଦେଇଦେମି, ଆରାମସେ ନେଇକରି ନିଜେ ପ୍ରିଣ୍ଟ କରିପାରବେ ଆର୍ ଏନ୍ତା ହିସାବେ ଆପଣମାନେ ଫିଲ୍ଅପ୍ କରବେ ଆଜ୍ଞା। ଯଦି ଆପଣ ବୁଝି ନାଇଁ ପାରୁଛନ୍ ବୋଇଲେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ମତେ ପଚରା ହନ୍ ଆଜ୍ଞା। ଧାନ ମଣ୍ଡିରେ ଧାନ ବିକି ସାରିଲା ପରେ ଆପଣକେ ଇ ଭଳିଆ ରସିଦଟେ ଦେବେ। ସେ ରସିଦରେ ଆପଣଙ୍କ ସବୁ ଡିଟେଲଟା ଲେଖା ହେଇଛେ, ଆପଣ କେନ୍ ମସିହାରେ କାଣା କଲେ ସବୁ ଡିଟେଲ ଲେଖା ହେଇଛେ, ଖରିଫ ଲେଖା ହେଇଛେ, ଆପଣଙ୍କର ବ୍ଲକର ସୋସାଇଟି ନମ୍ବର, ତାପରେ ଆପଣଙ୍କର ଫାର୍ମର କୋଡ୍ ଲେଖା ହେଇଛେ, ସବୁ ଡିଟେଲ ଲେଖା ହେଇଛେ। ଇ ଫର୍ମଟା ଆପଣଙ୍କ ରସିଦ ଗୋଟେ ଦେବେ ଆପଣଙ୍କର ବ୍ଲକ ବାଲେ। ଆର୍ ଇ ଭିଡ଼ିଓକେ ଯେତ୍କି ପାରୁଛ ସେତ୍କି ଆପଣ ଆମର ଚାଷୀ ଭାଇମାନଙ୍କ ପାଖେ, ସବକର ପାଖେ ପଠେଇ ଦିଅନ୍। ସମସ୍ତେ ଚାଷୀ ଭାଇମାନେ ଜାନବା ନିହାତି ଜରୁରୀ ଏ। କାଁ ଯେ ନୂଆ ନିୟମଟା ଯେହେତୁ ଚାଷୀମାନେ ଗୁନ୍ଦଲେ ନିହନ ବୋଲିକି ମୁଇଁ ଭିଡ଼ିଓଟା ବନେଇଥିଲି। ତ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ କରିଦିଥନ୍, ନିଜର ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଭିଡ଼ିଓ ସମସ୍ତେ ଜାନବା ନିହାତି ଜରୁରୀ ଏ।